ଆଜି ହେଉଛି ପବିତ୍ର ଚିତାଲାଗି ଅମାବାସ୍ୟା। ପରମ୍ପରା ମୁତାବକ ଶ୍ରାବଣ ଅମାବାସ୍ୟା ତିଥିରେ ଶ୍ରୀଜୀଉଙ୍କୁ ରତ୍ନ ଚିତାଲାଗି କରାଯାଇଥାଏ। ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟା ତିଥିରେ ସକାଳ ଧୂପ ବଢ଼ି ପ୍ରଥମ ଭୋଗମଣ୍ଡପ ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ସୁବର୍ଣ୍ଣର ଚିତାଲାଗି କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କ ମସ୍ତକରୁ ଖୋଲାଯାଇଥିବା ଦୁର୍ମୂଲ୍ୟ ରତ୍ନ ଚିତା ଲାଗି ପରେ ଅତି ସୁନ୍ଦର ଦୃଶ୍ୟମାନ ହୋଇଥାନ୍ତି ମହାପ୍ରଭୁ। ସେପଟେ ଆଜି ଚିତଉ ଅମାବାସ୍ୟା ରହିଥିବାରୁ କୋଠଭୋଗ ସୁଆରଙ୍କ ପକ୍ଷରୁ ସ୍ୱତନ୍ତ୍ର ଚିତଉ ପିଠା ଭୋଗନୀତି ହେବ। ଶ୍ରାବଣ ମାସର ଚିତାଲାଗି ଅମାବାସ୍ୟା ତିଥିରେ ପରମ୍ପରା ଅନୁସାରେ ଦଇତାପତିମାନେ ମହାପ୍ରଭୁଙ୍କ ମସ୍ତକରୁ ସ୍ନାନ ପୂର୍ଣ୍ଣିମା ଦିନ ଖୋଲାଯାଇଥିବା ଦୁର୍ମୂଲ୍ୟ ରତ୍ନ ଚିତାକୁ ଦଇତାପତିମାନେ ଆଜି ଲଗାଇବେ।
ଆଜି ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ଚିତାଲାଗି ଅମାବାସ୍ୟା। ଏଇଟା ମହାପ୍ରଭୁଙ୍କର ଆଜି ସୁବର୍ଣ୍ଣ ହୀରା ନୀଳା ମାଣିକ ମୋତି ଆଜି ଚିତା ମହାପ୍ରଭୁଙ୍କ ମସ୍ତକରେ ଲାଗି ହେଇଥାଏ। ଏବଂ ଆଜି ଗୋଟେ ଚିତା ଲାଗି ଏଭଳି ଗୋଟେ ସାରା ଓଡ଼ିଶାର ଗୋଟେ ବଡ଼ ପର୍ବ। ଏବଂ ଚିତା ଲାଗି ଅମାବାସ୍ୟାରେ ମାନେ ଓଡ଼ିଆ ଘରରେ ସବୁ ପରମ୍ପରା, ପିଠାପଣାର ପରମ୍ପରାର ପର୍ବ ଆଜିଠାରୁ ଆରମ୍ଭ ହୋଇଥାଏ। ଏବଂ ଆଜି ହେଉଛି ମହାପ୍ରଭୁଙ୍କର ଚିତା ଲାଗି, କାହିଁକିନା ଆପଣମାନେ ଜାଣିଥିବେ ଯେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଦିନ ମାନେ ମହାପ୍ରଭୁ ଅଣସର ଘରେ ଏଇ ଚିତା, ସୁବର୍ଣ୍ଣ ଚିତାକୁ ଓହ୍ଲାଇ କରାଯାଇଥାଏ। ଏବଂ ମହାପ୍ରଭୁ ଯେତେବେଳେ ରଥ ଉପରୁ ଯାଆନ୍ତି, ସୋଲ ଚିତା ପରିଧାନ କରିଥାନ୍ତି ଏବଂ ସୋଲ ଯାତ୍ରା ସୋଲ ଚିତା ପରିଧାନ କରିଥାନ୍ତି। ଏବଂ ଯେତେବେଳେ ମହାପ୍ରଭୁ ଆସି ରତ୍ନ ସିଂହାସନରେ ବନ୍ଧାନ୍ତି ଏବଂ ମହାପ୍ରଭୁ ବନ୍ଧା ସରିଲା ପରେ, ମହାପ୍ରଭୁ ଏଠି ପୂଜା ସରିଲା ପରେ, ମହାପ୍ରଭୁଙ୍କର ଚିତା ଲାଗି ଅମାବାସ୍ୟା ଦିନ ମହାପ୍ରଭୁଙ୍କର ଭଣ୍ଡାର ଘରୁ ହୀରା ନୀଳା ମାଣିକ ତିନୋଟି ଚିତା, ସେଇ ଚିତା ଯେଉଁ କାଢ଼ି ଦେଇଥିବ ଆମେ, ତାକୁ ବାହାର କରାଯିବ।
ଆଜି ଶ୍ରୀମନ୍ଦିରର ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତି ଚାଲିଛି, ସେହିପରି ମହାପ୍ରଭୁଙ୍କର ବର୍ତ୍ତମାନ ସକାଳ ଧୂପ ପୂଜା ଅନୁଷ୍ଠିତ ହେଉଛି। ଆଜି ବିଶେଷ ନୀତି ଶ୍ରୀମନ୍ଦିରରେ ରହିଛି ଚିତା ଲାଗି ଅମାବାସ୍ୟା, ଯାହାକି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ସୁବର୍ଣ୍ଣ ଚିତା ଲାଗି କରାଯିବ। ଦଇତାପତି ସେବାୟତମାନେ ଭୋଗ ମଣ୍ଡପ ଶେଷ ହେବା ପରେ ବେହେରଣ ଦ୍ୱାର ପଟେ ରତ୍ନ ସିଂହାସନକୁ ଯାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଏହି ସୁବର୍ଣ୍ଣ ଚିତାକୁ ଲଗାଇବେ, ଯେଉଁ ଚିତା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବର୍ଷ ତମାମ ଥାଏ। ଏବଂ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଅନବସର ଗୃହରେ ପ୍ରବେଶ କରିବା ପରେ ଏହି ଚିତାକୁ ଏହି ଦଇତାପତି ସେବାୟତମାନେ ହିଁ ମଇଲମ କରି ଭଣ୍ଡାର ନିକାପଙ୍କ ହାତରେ ହସ୍ତାନ୍ତର କରିଥାନ୍ତି। ଆଜି ସେହି ସୁବର୍ଣ୍ଣ ଚିତା ମହାପ୍ରଭୁ ପୁନଶ୍ଚ ଶ୍ରୀଅଙ୍ଗରେ ଲାଗେଇବେ ଏବଂ ଏହି ଚିତା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ବର୍ଷ ତମାମ ରହିବ।
ଆଜି ଯେତେବେଳେ ସକାଳ ଧୂପ ବଢ଼ି ପ୍ରଥମ ଭୋଗମଣ୍ଡପ ପରେ ସୁଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଓଷ ମାଧ୍ୟମରେ ଚାରି ବାଡ଼ଗ୍ରାହୀ ଏବଂ ଦଇତାପତିମାନେ ଦୀର୍ଘ 4 ଘଣ୍ଟା ଧରି ମହାପ୍ରଭୁଙ୍କ ଏ ନୀତି ସମ୍ପନ୍ନ କରିବେ।
ଆଜି ଚିତଉ ଅମାବାସ୍ୟା, ତା ଲାଗି ଆମେ ଶ୍ରୀ ଜଗନ୍ନାଥଙ୍କୁ ଦେଖିବାକୁ ଆସିଛୁ, ଶ୍ରୀପ୍ରଭୁଙ୍କୁ। ହଁ, ବହୁତ ଗହଳି। ଆମେ ବି ସକାଳୁ ଆସିଥିଲୁ, ଏବେ ଭଗବାନଙ୍କୁ ଦର୍ଶନ କରିକି ବାହାରିଲୁ। ବହୁତ ଭଲ ଥିଲା। ହଁ, ବହୁତ ପୁରା ଭଗବାନଙ୍କୁ ପୁରା ଭଲ ଭାବରେ ଦେଖିଲୁ। ନା, ମୋର କାଲି ଗୋଟେ ଏକ୍ଜାମ୍ ଥିଲା। ଏକ୍ଜାମ୍ ସାରିକିନା ମୁଁ ବାହାରିଲି। ବାହାରିକି ଆଜି ଚିତଉ ଅମାବାସ୍ୟା, ଭଗବାନଙ୍କର ଯେଉଁ ଚିତାରେ ଯେଉଁ, ହଁ, ମୁଣ୍ଡରେ ଯେଉଁ ମସ୍ତକରେ ଚିତା ଲାଗିଥାଏ, ସେଟା ବାହାର କରିଦିଆଯାଇଥାଏ। ଯେତେବେଳେ ଭଗବାନ ପୁଣି ଆସନ୍ତି, ରତ୍ନବେଦୀକି ଫେରି ଆସନ୍ତି, ସେଇ ସମୟରେ ତାକୁ ଲଗାଯାଏ।
କାଲି ମୁଁ ଭାବିନଥିଲି ମୁଁ ଆସିବି ବୋଲି, ବଟ୍ ଭଗବାନଙ୍କ ଲୀଳାଠୁ ମୁଁ ଆସିପାରିଲି। ମୋ ପାଖରେ ଏମିତି ମାନେ କନଫ୍ୟୁଜ୍ରେ ଥିଲି, ଆସିପାରିବି ନା ନାହିଁ, ଆସିପାରିବିନି, କିନ୍ତୁ ଭଗବାନଙ୍କ ଡୋରି ଲାଗିଲା ତ ବାଧ୍ୟତା। ମାନେ ଭାବିନଥିଲି, ମୁଁ ବାହା ହେବାର 6 ବର୍ଷ, ମାନେ ଭାବିଥିଲୁ 2 ଦିନ 3 ଦିନ ପରେ ଆସିବି ବୋଲି, କିନ୍ତୁ ଆସିପାରିନଥିଲି। 6 ବର୍ଷ 7 ବର୍ଷ ପରେ ଆସିଲି। ଆଉ କୁହନ୍ତୁ ଆଜ୍ଞା। ଚିତା ଲାଗି ଅମାବାସ୍ୟା ତ ବହୁତ ଭିଡ଼ ଅଛି ଆଜି ତ। ସେଇଟା ମୁଁ ପରମ୍ପରା ଶୁଣିବାକୁ ଅଛି, ଏଇ ଦିନରେ ରଥ, ମହାପ୍ରଭୁଙ୍କ ରଥ ବି ଏଇ ଦିନରେ ଭଙ୍ଗା ଚାଲିଛି।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଜି ପବିତ୍ର ଦକ୍ଷିଣାୟନ ସଂକ୍ରାନ୍ତି, ମହାପ୍ରଭୁଙ୍କର ଚିତାଲାଗି ଅମାବାସ୍ୟାର ପବିତ୍ର ଶୁଭ ଦିବସ, ଶୁଭ ବେଳାରେ ଏ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର ସିଂହଦ୍ୱାର ନିକଟରୁ ହାର୍ଦ୍ଦିକ ଅଭିନନ୍ଦନ ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତମାନ। ଆଜି ପବିତ୍ର ଦକ୍ଷିଣାୟନ ସଂକ୍ରାନ୍ତି, ମହାପ୍ରଭୁଙ୍କର ଆଜି ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ଦକ୍ଷିଣାୟନ ଯାତ୍ରା କରିବେ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ସୁବର୍ଣ୍ଣ ଚିତା ଲାଗି ଅମାବାସ୍ୟା, ଆଜି ଚିତଉ ଅମାବାସ୍ୟା। କାଳିଆ ସାଆନ୍ତ ଆଜି ସୁବର୍ଣ୍ଣ ଚିତା ଧାରଣ କରି ଚିତଉ ପିଠା ଖାଇବେ। ପ୍ରଥମତଃ ଆଜି ଦକ୍ଷିଣାୟନ ସଂକ୍ରାନ୍ତି, 12 ମାସରେ 13 ଯାତ କାଳିଆ ସାଆନ୍ତଙ୍କର। ଆଜି ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା ଦକ୍ଷିଣାୟନ ସଂକ୍ରାନ୍ତି।
ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱୟଂ ସୂର୍ଯ୍ୟଙ୍କର ପ୍ରତୀକାର୍ଥ ରୂପରେ ଉପାସିତ ହେଉଛନ୍ତି।
ମହାପ୍ରଭୁ ଜଗନ୍ନାଥଙ୍କ ମସ୍ତକରେ ବ୍ରହ୍ମଜ୍ୟୋତି ହୀରା, ବଳଭଦ୍ରଙ୍କୁ ନୀଳା ଏବଂ ସୁଭଦ୍ରାଙ୍କୁ ଦୁର୍ମୂଲ୍ୟ ପାନା ଖଚିତ ରତ୍ନଚିତା ଲାଗି କରାଯିବ। ଚିତାଲାଗି ନୀତି ନେଇ ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।